ପଦକ୍ଷେପ ରହିବା, ସଂଘର କାଣା ଭୂମିକା ରହିବା?
ନାଇଁ, ଦେଖୁନ୍ ଆଜ୍ଞା, ଆମକେ ଯେତେବେଳେ ସରକାର ଚାକିରି ଦେଲେ, ଆମକେ ସରକାର ଚାକିରି ଜିଓରେ ସ୍ପଷ୍ଟ ଲେଖିଛନ୍ତି ଯେ ex cadre equivalent to cadre teacher, whereas ଲେଖିଲା ପରେ ମଧ୍ୟ ଆମକେ କେଡରର କୌଣସି ବେନିଫିଟ୍ ମିଳୁନାହିଁ। ଆମେ ଯେତେବେଳେ ଅଫିସକୁ ଯାଉଛୁ, ସେତେବେଳେ କହୁଛନ୍ତି ଆମକୁ ପୂଜା ଫେଷ୍ଟିଭାଲ ଆଡ଼ଭାନ୍ସ ମିଳିବ ନାହିଁ, ତୁମେ CRCC ହେଇପାରିବ ନାହିଁ, ତୁମର ଅମକ ଲିଭ୍ ନାହିଁ। ଆମେ ଯେତେବେଳେ ଇକ୍ୱିଭାଲେଣ୍ଟ ଟୁ କେଡର ଟିଚର, ଆମକୁ କେଡରର ବେନିଫିଟ୍ କାହିଁକି ମିଳିବ ନାହିଁ? ତ ତେଣୁ ଆମେ ସରକାରକୁ ନିବେଦନ କରିବାକୁ ଚାହୁଁ ଯେ ଆମକୁ ଯେହେତୁ ସେ ଇକ୍ୱିଭାଲେଣ୍ଟ ଟୁ କେଡର ଟିଚର କରିଛନ୍ତି, ଆମକୁ ଏକ୍ସ ଉଠେଇକରି ଆମକୁ କେଡର ଟିଚରର ମାନ୍ୟତା ଦିଅନ୍ତୁ। କାରଣ ଆମେ ବି ଗ୍ରହଣ କରୁଛୁ ଯେ କେଡର ଟିଚରର ଯାହା ପ୍ରାପ୍ୟ ଅଛି, ORSP rule 2017 ଅନୁସାରେ pay of scale, grade pay, DA, HRA everything ପାଉଛୁ, କିନ୍ତୁ ଅଦର ଫେସିଲିଟିସ୍ ଆମେ କାହିଁକି ପାଇବୁ ନାହିଁ? ପ୍ରମୋସନାଲ ବେନିଫିଟ୍ ଆମେ କାହିଁକି ପାଇବୁ ନାହିଁ? ଆଜି ଓଡ଼ିଶାରେ ଆପଣମାନେ ବିଶ୍ୱାସ କରିବେ ନାହିଁ, ମ୍ୟାକ୍ସିମମ୍ 90% ଆମର ଏକ୍ସ କେଡର ଟିଚର ମାନେ OTET qualify କରିସାରିଲେଣି। ତ NCTE guideline ଅନୁସାରେ, RTE act ଅନୁସାରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେତେବେଳେ ଲେଭେଲ୍ 5 ଟିଚରର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିଛୁ, ଆମେ କାହିଁକି କେଡର ଟିଚର ହେବୁ ନାହିଁ? କେଉଁ ଜାଗାରେ ପ୍ରତିବନ୍ଧକ ରହିଛି? ସରକାର ତାକୁ ଦୂର କରନ୍ତୁ, ତୁରନ୍ତ SOP ଜାରି କରନ୍ତୁ ଏବଂ ଆମକୁ କେଡର ଟିଚରର ମାନ୍ୟତା ଦିଅନ୍ତୁ। ଆମର ଏତିକି ଏକା ଡିମାଣ୍ଡ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।